ସାଇରାମ। ଦ୍ୱାବିଂଶ ଅଧ୍ୟାୟ। ସର୍ପଦଂଶନରୁ ରକ୍ଷା, ଜ୍ୟୋତିଷଙ୍କ ମୃତ୍ୟୁ ଗଣନା ଏବଂ ବାବାଙ୍କ ଉପଦେଶ। ସାପ ମାରିବା ପ୍ରସଙ୍ଗରେ ବାବାଙ୍କ ପରାମର୍ଶ। ଶ୍ରୀ ସାଇବାବାଙ୍କର କିପରି ଧ୍ୟାନ କରିବା? ସେହି ସର୍ବଶକ୍ତିମାନ ମହିମା ଅପାର, ଯାହା ବର୍ଣ୍ଣନା କରିବାକୁ ବେଦ ଏବଂ ସହସ୍ର ଫଣାଯୁକ୍ତ ଶେଷନାଗ ମଧ୍ୟ ନିଜର ଅକ୍ଷମତା ପ୍ରକାଶ କରନ୍ତି। ଭକ୍ତମାନଙ୍କର ରୁଚି ସ୍ୱରୂପ ବର୍ଣ୍ଣନାରେ ନଥାଏ। ସେମାନଙ୍କର ଦୃଢ଼ ଧାରଣା ଯେ କେବଳ ସାଇଙ୍କର ଶ୍ରୀଚରଣରେ ହିଁ ଆନନ୍ଦ ପ୍ରାପ୍ତି ସମ୍ଭବ। ତାଙ୍କର ଚରଣ କମଳର ଧ୍ୟାନ ବ୍ୟତୀତ ତାଙ୍କୁ ଜୀବନର ସର୍ବୋଚ୍ଚ ଲକ୍ଷ୍ୟ ପ୍ରାପ୍ତି କରିବା ନିମନ୍ତେ ଅନ୍ୟ ମାର୍ଗ ନାହିଁ। ହେମାଡ଼ପନ୍ତ ଭକ୍ତି ଏବଂ ଧ୍ୟାନର ଏକ ସରଳ ମାର୍ଗ ଏଠାରେ ବର୍ଣ୍ଣନା କରିଛନ୍ତି। ତାହା ହେଉଛି, କୃଷ୍ଣପକ୍ଷ ଆରମ୍ଭ ହେବା ବେଳେ ଚନ୍ଦ୍ରକଳା ନିଜକୁ ଦିନକୁ ଦିନ କ୍ଷୟ ହେବାକୁ ଲାଗେ, ତାହା ତଥା ତାହାର ପ୍ରକାଶ ମଧ୍ୟ କ୍ରମଶଃ କ୍ଷୀଣ ହୋଇଯାଏ ଓ ଶେଷରେ ଅମାବାସ୍ୟା ଦିନ ଚନ୍ଦ୍ରମା ପୂର୍ଣ୍ଣ ବିଲୀନ ହୋଇଯିବା ଯୋଗୁଁ ଚତୁର୍ଦିଗରେ ଅମା ଅନ୍ଧକାର ଘୋଟିଯାଏ। କିନ୍ତୁ ଯେତେବେଳେ ଶୁକ୍ଳପକ୍ଷ ଆରମ୍ଭ ହୁଏ, ଲୋକେ ଚନ୍ଦ୍ର ଦର୍ଶନ ନିମନ୍ତେ ଅତି ଉତ୍ସୁକତା ପ୍ରଦର୍ଶନ କରନ୍ତି। ଦ୍ୱିତୀୟ ଦିନ ଯେହେତୁ ଚନ୍ଦ୍ର ଅଧିକ ସ୍ପଷ୍ଟ ଦେଖାଯାଆନ୍ତି ନାହିଁ, ଲୋକେ ବୃକ୍ଷର ଦୁଇଟି ଶାଖା ମଧ୍ୟ ଦେଇ ଚନ୍ଦ୍ର ଦର୍ଶନ କରନ୍ତି। ଉତ୍ସୁକତା ଏବଂ ଧ୍ୟାନ ସହକାରରେ ଦେଖିବାର ସେହି ଏପରି ପ୍ରୟାସ କରିବା ବେଳେ ଯୋଜନ ଦୂରରେ ଥିବା ଚନ୍ଦ୍ରର କ୍ଷୀଣରେଖା ଯେତେବେଳେ ଦୃଷ୍ଟିଗୋଚର ହୁଏ, ମନ ଆନନ୍ଦରେ ପ୍ରଫୁଲ୍ଲିତ ହୋଇଉଠେ। ଠିକ୍ ଏହି ବିଚାରରେ ଆମେ ବାବାଙ୍କର ଶ୍ରୀବୟର ଦର୍ଶନର ପ୍ରୟାସ କରିବା। ବାବାଙ୍କ ଚିତ୍ରକୁ ଦେଖନ୍ତୁ, କେତେ ସୁନ୍ଦର। ବାମ ଜାନୁ ଉପରେ ଦକ୍ଷିଣ ଜାନୁ ନ୍ୟସ୍ତ କରି ଊର୍ଦ୍ଧ୍ୱମୁଖ ହୋଇ ଏକ ପ୍ରସ୍ତର ଖଣ୍ଡ ଉପରେ ଯଶୋଦୀପ୍ତ ମୁଦ୍ରାରେ ଆସୀନ ହୋଇଛନ୍ତି। ବାମ ହସ୍ତର ଆଙ୍ଗୁଳିମାନ ଡାହାଣ ପାଦ ଉପରେ ରହିଛି। ଡାହାଣ ଗୋଡ଼ର ଆଙ୍ଗୁଠି ଉପରେ ବୃକ୍ଷର ଡାଳ ଓ ଶାଖା ପରି ତର୍ଜନୀ ଓ ମଧ୍ୟମ ଆଙ୍ଗୁଳି ପ୍ରସାରିତ ହୋଇଛି। ଏହି ଆକୃତି ଦ୍ୱାରା ବାବା କହୁଛନ୍ତି କି, ଯଦି ତୁମେ ମୋର ଆଧ୍ୟାତ୍ମିକ ଦର୍ଶନ କରିବାକୁ ଇଚ୍ଛୁକ, ତାହେଲେ ଅଭିମାନ ଶୂନ୍ୟ ହୋଇ ଏବଂ ବିନମ୍ର ହୋଇ ସେହି ଦୁଇ ଆଙ୍ଗୁଳି ମଧ୍ୟରେ ମୋର ଚରଣର ବୃଦ୍ଧାଙ୍ଗୁଳିକୁ ଧ୍ୟାନ କର। ତଦ୍ୱାରା ତୁମେ ଏହି ସତ୍ୟ ସ୍ୱରୂପଙ୍କ ଦର୍ଶନ କରିବାରେ ସଫଳ ହୋଇପାରିବ। ଭକ୍ତି ପ୍ରାପ୍ତି ପାଇଁ ଏହା ସବୁଠାରୁ ସୁଗମ ପନ୍ଥା ଅଟେ। ଏବେ ଶ୍ରୀ ସାଇବାବାଙ୍କ ଜୀବନୀ ଅବଲୋକନ କରିବା। ସାଇବାବାଙ୍କ ନିବାସ ଦ୍ୱାରା ଶିରିଡ଼ି ମହାନ ତୀର୍ଥସ୍ଥଳରେ ପରିଣତ ହେଲା। ଚତୁର୍ଦିଗରୁ ଲୋକଙ୍କ ଭିଡ଼ ଦିନକୁ ଦିନ ବଢ଼ିବାକୁ ଲାଗିଲା ତଥା କି ଧନୀ କି ଗରିବ ସମସ୍ତେ କୌଣସି ନା କୌଣସି ପ୍ରକାରେ ଉପକୃତ ହେବାକୁ ଲାଗିଲେ। ବାବାଙ୍କର ଅସୀମ ପ୍ରେମ ଓ ତାଙ୍କର ଅଦ୍ଭୁତ ଜ୍ଞାନ ଭଣ୍ଡାର ଏବଂ ସର୍ବବ୍ୟାପକତାର ବର୍ଣ୍ଣନା କରିବାରେ କାହାର ସାମର୍ଥ୍ୟ ଅଛି? ଯଦି କିଏ ଅନୁଭବ ଲାଭ କରିଛି, ତାର ଜୀବନ ବାସ୍ତବରେ ଧନ୍ୟ। କେବେ କେବେ ସେ ବ୍ରହ୍ମରେ ନିମଗ୍ନ ରହିବା କାରଣରୁ ଦୀର୍ଘକାଳ ମୌନବ୍ରତ ଧାରଣ କରୁଥିଲେ। ଆଉ କେବେ କେବେ ଚୈତନ୍ୟ ଘନ ଓ ଆନନ୍ଦ ମୂର୍ତ୍ତି ଧାରଣ କରି ଭକ୍ତମାନଙ୍କ ଗହଣରେ ବସୁଥିଲେ। କେତେବେଳେ ଦୃଷ୍ଟାନ୍ତ ଦେଉଥିଲେ ତ କେତେବେଳେ ହାସ୍ୟ ବିନୋଦ କରୁଥିଲେ। କେତେବେଳେ ସରଳଚିତ୍ତ ରହୁଥିଲେ ତ କେତେବେଳେ କ୍ରୁଦ୍ଧ ହୋଇ ଉଠୁଥିଲେ। ତାଙ୍କର ମୁଖମଣ୍ଡଳ ଦର୍ଶନ, ବାର୍ତ୍ତାଳାପ ତଥା ଲୀଳା ଶ୍ରବଣ କରିବାରେ ଭକ୍ତମାନଙ୍କର ଇଚ୍ଛା ସର୍ବଦା ଅତୃପ୍ତ ରହୁଥିଲା। ବର୍ଷା ଜଳର କଣିକାଗୁଡ଼ିକର ଗଣନା କରାଯାଇପାରିବ, ବାୟୁକୁ ଚର୍ମସ୍ଥଳୀରେ ସଂରକ୍ଷିତ କରାଯାଇପାରିବ, କିନ୍ତୁ ବାବାଙ୍କର ଲୀଳାର ଅନ୍ତ ମିଳିବ ନାହିଁ। ଏବେ ଏହି ଲୀଳାଗୁଡ଼ିକ ମଧ୍ୟରୁ ଗୋଟିଏ ଏଠାରେ ଶ୍ରବଣ କରିବା। ଭକ୍ତମାନଙ୍କର ସଙ୍କଟ ଘଟିବା ପୂର୍ବରୁ ହିଁ ବାବା କିପରି ସେମାନଙ୍କର ରକ୍ଷା କରୁଥିଲେ। ସର୍ଦ୍ଦାର କାକା ସାହେବଙ୍କ ସୁପୁତ୍ର ତଥା କୋପରଗାଁର ମାମଲତଦାର ବାଲାସାହେବ ମିରକର ଥରେ ଚିତଳି ଗସ୍ତରେ ଯାଉଥିଲେ। ବାଟରେ ଶ୍ରୀ ସାଇବାବାଙ୍କ ଦର୍ଶନ ନିମନ୍ତେ ଶିରିଡ଼ି ଆସିଲେ। ମସଜିଦକୁ ଯାଇ ବାବାଙ୍କ ଚରଣ ବନ୍ଦନା କଲେ ଏବଂ ଚିରାଚରିତ ଶୈଳୀରେ ସ୍ୱାସ୍ଥ୍ୟ ଏବଂ ତଥା ଅନ୍ୟାନ୍ୟ ପ୍ରସଙ୍ଗରେ ଆଲୋଚନା କଲେ। ବାବା ତାଙ୍କୁ ସ୍ପଷ୍ଟ ଭାବରେ କହିଲେ କି, ତୁମେ ଯେଉଁଠାରେ ବସିଛ ସେଠାରେ ଦ୍ୱାରିକାମାଇ ଅଛି। ତାର କୋଳରେ ଯିଏ ଆଶ୍ରୟ ନିଏ, ସେ ସମସ୍ତଙ୍କ ଦୁଃଖ କଷ୍ଟ ଦୂର କରିଦିଏ। ଏହି ମସଜିଦ ମାଇ ପରମ ଦୟାଳୁ ଅଟେ। ସରଳ ହୃଦୟ ଭକ୍ତମାନଙ୍କର ତ ସେ ମାତା ଏବଂ ସଙ୍କଟ ସମୟରେ ସେମାନଙ୍କର ନିଶ୍ଚୟ ରକ୍ଷା କରିବେ। ଯିଏ ଥରେ ତାର କୋଳରେ ବସିଛି, ତାର ସମସ୍ତ କଷ୍ଟ ଦୂର ହୋଇଯିବ। ଯିଏ ତାହାର ଛତ୍ରଛାୟାରେ ବିଶ୍ରାମ କରେ, ତାହାକୁ ଆନନ୍ଦ ଓ ସୁଖପ୍ରାପ୍ତି ହୋଇଉଠେ। ତତ୍ପରାନ୍ତ ଉଦି ଦେଇ ବାବା ତାଙ୍କର ବରଦ ହସ୍ତ ତାଙ୍କ ମସ୍ତକ ଉପରେ ରଖି ଆଶୀର୍ବାଦ କଲେ। ଏହାପରେ ବାଲାସାହେବ ବିଦାୟ ନେବା ନିମନ୍ତେ ଉଦ୍ୟତ ହୁଅନ୍ତେ ବାବା କହିଲେ, ଲମ୍ବା ବାବା, ଅର୍ଥାତ୍ ସର୍ପଙ୍କୁ ଜାଣିଛ? ନିଜ ବାମ ମୁଠି ବନ୍ଦ କରି ତାହାର ଡାହାଣ ହାତର କହୁଣୀ ପର୍ଯ୍ୟନ୍ତ ନେଇ ଡାହାଣ ହାତକୁ ସାପ ସଦୃଶ ହଲାଇ କହିଲେ, ସେ ଅତି ଭୟଙ୍କର, କିନ୍ତୁ ଦ୍ୱାରିକାମାଇର ଲାଲାମାନଙ୍କର ସେ କ'ଣ କରିପାରିବ? ଯେତେବେଳେ ସ୍ୱୟଂ ଦ୍ୱାରିକାମାଇ ସେମାନଙ୍କର ରକ୍ଷା କରନ୍ତି, ସାପର ବା ସାମର୍ଥ୍ୟ କେତେ? ଉପସ୍ଥିତ ଲୋକେ ଏହାର ଅର୍ଥ ତଥା ମିରକରଙ୍କୁ ଏ ପ୍ରକାର ଚେତାବନୀର କାରଣ ଜାଣିବାକୁ ଚାହୁଁଥିଲେ, କିନ୍ତୁ ପଚାରିବାକୁ କାହାର ସାହସ ନଥିଲା। ବାବା ଶ୍ୟାମାଙ୍କୁ ଡାକି ବାଲାସାହେବଙ୍କ ସହ ଚିତଳି ଯିବାକୁ ନିର୍ଦ୍ଦେଶ ଦେଲେ। ଶ୍ୟାମା ବାବାଙ୍କର ଆଦେଶ ବାଲାସାହେବଙ୍କୁ ଜଣାଇଲେ, କିନ୍ତୁ ବାଲାସାହେବଙ୍କ ମତ ଶ୍ୟାମା ବାବାଙ୍କ ପାଖକୁ ଯାଇ ଜଣାଇଲେ। ବାବା କହିଲେ, ଠିକ୍ ଅଛି, ଉଚିତ ଅର୍ଥ ଗ୍ରହଣ କରି ସର୍ବଦା ଭଲ କାର୍ଯ୍ୟ କରିବା ଉଚିତ। ଯାହା ହେବାର ଥିବ ତାହା ତ ନିଶ୍ଚୟ ହେବ। ବାଲାସାହେବ ପୁନର୍ବାର ଚିନ୍ତା କରି ବାବାଙ୍କ ପ୍ରସ୍ତାବ ସ୍ୱୀକାର କଲେ ଓ ଶ୍ୟାମାଙ୍କୁ ତାଙ୍କ ସହ ଯିବା ପାଇଁ କହିଲେ। ଶ୍ୟାମା ପୁଣି ବାବାଙ୍କଠାରୁ ଅନୁମତି ଆଣିବା ପାଇଁ ଗଲେ ଓ ଆଦେଶ ମିଳିବା ପରେ ବାଲାସାହେବଙ୍କ ସହିତ ଟାଙ୍ଗାରେ ବସି ଯାତ୍ରା କଲେ। ରାତି 9ଟାରେ ସେମାନେ ଚିତଳିରେ ପହଞ୍ଚିଲେ ଓ ମାରୁତି ମନ୍ଦିରକୁ ଯାଇ ସେଠାରେ ରହିଲେ। ଅଫିସର କର୍ମଚାରୀ ଆହୁରି ଆସି ନଥିଲେ। ଏହି କାରଣରୁ ସେମାନେ ପରସ୍ପର ଆଳାପ ଆଲୋଚନାରେ ସମୟ ଅତିବାହିତ କଲେ। ବାଲାସାହେବ ଏକ ଚଟେଇ ଉପରେ ବସି ଖବରକାଗଜ ପଢ଼ୁଥିଲେ। ତାଙ୍କର ଅପରାହ୍ନ ଦେହରେ ପକାଇଥିବା ଚଦର ଗୋଟିଏ ଭାଗ ଅଣ୍ଟାରେ ଗୁଡ଼େଇ ହୋଇଥିଲା ଓ ଆଉ ଗୋଟିଏ ଭାଗ ଚଟେଇ ଉପରେ ରହିଥିଲା। କେଉଁଠୁ ଗୋଟେ ସାପ ଆସି ତାହା ଉପରେ ବସିଗଲା। ସେପଟେ ତା'ର କାହାରି ଧ୍ୟାନ ନଥିଲା। ତେବେ ଅନ୍ଧାରରେ ସି ସି ହୋଇ ଆଗକୁ ଯାଉଥିଲା। ଏହି ଶବ୍ଦ ଶୁଣି ଚପରାଶି ଆସି ଅଘଟଣ ଆଶଙ୍କା କରି ଲଣ୍ଠନ ଧରି ଦୌଡ଼ି ଆସିଲା। ସାପଟିକୁ ଦେଖିବା ମାତ୍ରେ ସାପ ସାପ କହି ଉଚ୍ଚସ୍ୱରରେ ଚିତ୍କାର କଲା। ବାଲାସାହେବ ଭୟରେ ଥରିବାକୁ ଲାଗିଲେ। ଶ୍ୟାମ ମଧ୍ୟ ଏକରକମ ଜଡ଼ ପାଲଟିଗଲେ। ବଡ଼ କୌଶଳର ସହିତ ସେ ତଥା ଅନ୍ୟ ବ୍ୟକ୍ତିମାନେ ଧୀରେ ଧୀରେ ପଛକୁ ପଛ ହଟି ଆସିଲେ। ତାପରେ ସେମାନେ ମିଶି ସାପଟିକୁ ମାରିଦେଲେ। ଯେଉଁ ସଙ୍କଟର ବାବା ଭବିଷ୍ୟବାଣୀ କରିଥିଲେ, ତାହା ଟଳିଗଲା ଏବଂ ସାଇଚରଣରେ ବାଲାସାହେବଙ୍କର ପ୍ରେମ ଦୃଢ଼ୀଭୂତ ହେଲା। ଜ୍ୟୋତିଷଙ୍କ ମୃତ୍ୟୁ ଗଣନା ଓ ବାବାଙ୍କ ପ୍ରତ୍ୟାଖ୍ୟାନ। ବାବାସାହେବ ବୁଟି। ଦିନେ ଜଣେ ବିଶିଷ୍ଟ ଜ୍ୟୋତିଷ ନାନାସାହେବ ଟାଙ୍ଗଲେ ବାପୁସାହେବ ବୁଟିଙ୍କୁ, ସେହି ସମୟରେ ବୁଟି ଶିରିଡ଼ିରେ ରହୁଥିଲେ, କହିଲେ, ଆଜି ଦିନଟି ତୁମ ପାଇଁ ଅତ୍ୟନ୍ତ ଅଶୁଭ ଏବଂ ତୁମ ଜୀବନ ପ୍ରତି ବିପଦ ରହିଛି। ଏକଥା ଶୁଣି ବାପୁସାହେବ ବଡ଼ ବ୍ୟସ୍ତ ହୋଇପଡ଼ିଲେ। ସବୁଦିନ ପରି ଯେତେବେଳେ ବାବାଙ୍କୁ ଦର୍ଶନ କରିବାକୁ ଗଲେ, ବାବା ତାଙ୍କୁ ଦେଖି କହିଲେ, ଇଏ ନାନା କ'ଣ କହୁଛନ୍ତି? ସେ ତୁମର ମୃତ୍ୟୁର ଭବିଷ୍ୟବାଣୀ କରୁଛନ୍ତି କି? ଭୟ କରିବାର କୌଣସି କାରଣ ନାହିଁ। ତାଙ୍କୁ ଦୃଢ଼ତାର ସହ କହିଦିଅ କି ଭଲ କରି ଦେଖ କାଳ ମୋତେ କିପରି ଅପହରଣ କରୁଛି। ଯେତେବେଳେ ସନ୍ଧ୍ୟା ସମୟରେ ସମୟ ଉପଗତ ହେଲା, ବାପୁ ଶୌଚାଳୟକୁ ଯିବା ମାତ୍ରେ ଏକ ସାପ ଦେଖିଲେ। ତାଙ୍କର ଭୃତ୍ୟ ମଧ୍ୟ ସାପଟିକୁ ଦେଖିଲା ଏବଂ ତାକୁ ମାରିବା ପାଇଁ ପଥର ଉଠାଇଲା। ବାପୁସାହେବ ଗୋଟେ ଲମ୍ବା ବାଡ଼ି ମଗାଇଲେ, କିନ୍ତୁ ବାଡ଼ି ଆସିବା ପୂର୍ବରୁ ହିଁ ସାପଟି ଚାଲିଗଲା ଏବଂ କୁଆଡ଼େ ଉଭାନ ହୋଇଗଲା। ବାବାଙ୍କର ଅଭୟ ହସ୍ତ ବାଣୀ ପୁଣି ସେହି ସମୟରେ ବାପୁଙ୍କର ସ୍ମରଣ ହେଲା ଏବଂ ସେ ଆଶ୍ୱସ୍ତି ଲାଭ କଲେ। ସର୍ପକବଳରୁ ଅମୀରଙ୍କର ପ୍ରାଣରକ୍ଷା। ଅମୀର ଶଙ୍କର ଗୋରଲେ ଗ୍ରାମ ନିବାସୀ ଥିଲେ। ଏହି ଗ୍ରାମ କୋପରଗାଁଓ ତାଲୁକାର ଅନ୍ତର୍ଭୁକ୍ତ। ଜାତିରେ ସେ କଂସାଈ ଥିଲେ ଏବଂ ବାନ୍ଦ୍ରାରେ କମିଶନ ଏଜେଣ୍ଟ ରୂପେ କାମ କରୁଥିଲେ। ଜଣାଶୁଣା ବ୍ୟକ୍ତିମାନଙ୍କ ମଧ୍ୟରେ ତାଙ୍କର ନାମ ଥିଲା। ଥରେ ସେ ବାତ ରୋଗରେ ପୀଡ଼ିତ ହେଲେ। ଯେତେବେଳେ କ୍ଷୁଧା ମନେ ପଡ଼ିଲେ, ସେ କାମଧନ୍ଦା ଛାଡ଼ି ଶିରିଡ଼ି ଆସିଲେ ଏବଂ ବାବାଙ୍କୁ ରୋଗରୁ ନିବୃତ୍ତି ନିମନ୍ତେ ପ୍ରାର୍ଥନା କଲେ। ବାବା ତାଙ୍କୁ ଚାବଡ଼ିରେ ରହିବାକୁ ଅନୁମତି ଦେଲେ। ସେହି ସମୟରେ ଚାବଡ଼ି ଏକ ଅସ୍ୱାସ୍ଥ୍ୟକର ସ୍ଥାନ ହୋଇଥିବା ଏହି ପ୍ରକାର ରୋଗୀମାନଙ୍କ ପାଇଁ ନିହାତି ଅନୁପଯୁକ୍ତ ଥିଲା। ଗାଁର ଅନ୍ୟ କୌଣସି ସ୍ଥାନ ତାଙ୍କ ପାଇଁ ଉତ୍ତମ ହୋଇଥାନ୍ତା, କିନ୍ତୁ ବାବାଙ୍କର ବାଣୀ ତ ଚୂଡ଼ାନ୍ତ ତଥା ମୁଖ୍ୟ ଔଷଧ ସ୍ୱରୂପ ଥିଲା। ବାବା ତାଙ୍କୁ ମସଜିଦ୍ ଆସିବାକୁ ଦେଲେ ନାହିଁ ଏବଂ ଚାବଡ଼ିରେ ହିଁ ରହିବାକୁ କହିଲେ। ପ୍ରତିଦିନ ପ୍ରାତଃ ଓ ସନ୍ଧ୍ୟା ସମୟରେ ବାବା ଚାବଡ଼ି ଦେଇ ଯିବା ଆସିବା କରୁଥିଲେ ତଥା ଦିନେ ଛାଡ଼ି ଦିନେ ଶୋଭାଯାତ୍ରାରେ ଆସି ଚାବଡ଼ି ଘରେ ରହୁଥିଲେ ଏବଂ ସେଠାରେ ବିଶ୍ରାମ କରୁଥିଲେ। ଏହାଦ୍ୱାରା ଅମୀର ବାବାଙ୍କର ସାନ୍ନିଧ୍ୟ ଲାଭ କରୁଥିଲେ। ସେଠାରେ 9 ମାସ ରହିଲେ, କିନ୍ତୁ କୌଣସି କାରଣରୁ ତାଙ୍କ ମନ ସେଠାରୁ ତୁଟିଗଲା। ଏଣୁ ଦିନେ ଲୁଚି କୋପରଗାଁଓ ପଳାଇ ସେଠାରେ ଏକ ଧର୍ମଶାଳାରେ ରହିଲେ। ଯେତେବେଳେ ଧର୍ମଶାଳାରେ ପହଞ୍ଚିଛନ୍ତି, ଜଣେ ଫକୀରଙ୍କୁ ମୁମୂର୍ଷୁ ଅବସ୍ଥାରେ ପଡ଼ିଥିବା ଦେଖି ତାଙ୍କ ଶରୀର ଭୟରେ ଥରିବାକୁ ଲାଗିଲା। ଫକୀର ଜଣକ ବ୍ୟାକୁଳ ହୋଇ ପାଣି ଟୋପାଏ ମାଗୁଥିଲେ ଏବଂ ଜୀବନ ସହିତ ସଂଗ୍ରାମ ଚଲାଇଥିଲେ। ଅମୀର ତାଙ୍କୁ ପାଣି ଦେଲେ। ପୁଣି ପାଣି ବୁନ୍ଦାକ ପାଟି ଭିତରକୁ ନେଉ ନେଉ ତାର ପ୍ରାଣବାୟୁ ଉଡ଼ିଗଲା। ଏହି ଘଟଣାରେ ଅମୀର କିଂକର୍ତ୍ତବ୍ୟବିମୂଢ଼ ହୋଇପଡ଼ିଲେ। ପୁଲିସ ଏବଂ ଅନ୍ୟାନ୍ୟ କର୍ତ୍ତୃପକ୍ଷଙ୍କୁ ଏ ଖବର ଜଣାଇବେ ବୋଲି ଭାବିଲେ, କିନ୍ତୁ ଖବର ଦେଇଥିବା ଲୋକ ହିଁ ଦୋଷୀ ବିବେଚିତ ହୋଇ ନାନା ପ୍ରପଞ୍ଚ ଓ ହଇରାଣର ଶିକାର ହେବେ ବୋଲି ମନେକରି ପର ମୁହୂର୍ତ୍ତରେ ନିଷ୍ପତ୍ତି ବଦଳାଇ ଦେଲେ। ଏଣେ ବାବାଙ୍କ ବିନା ଆଦେଶରେ ଶିରିଡ଼ି ଛାଡ଼ିଥିବାରୁ ତାଙ୍କ ମନରେ ନାନା ପଶ୍ଚାତାପ ଜାତ ହେଲା। ମନ ଭିତରେ ବାବାଙ୍କୁ କ୍ରମାଗତ ପ୍ରାର୍ଥନା କଲେ ଏବଂ ତୁରନ୍ତ ଶିରିଡ଼ି ଫେରିବାକୁ ସ୍ଥିର କଲେ। ସେହି ରାତିରେ ବାବାଙ୍କ ନାମ ଜପି ଜପି ସିନ୍ଦୁର ଫାଟିବା ପୂର୍ବରୁ ଶିରିଡ଼ି ପ୍ରତ୍ୟାବର୍ତ୍ତନ କଲେ। ବାବାଙ୍କ ସମ୍ମତି ଓ ଆଦେଶ ଅନୁସାରେ ପୁଣି ଚାବଡ଼ିରେ ରହିଲେ ଓ ରୋଗମୁକ୍ତ ହୋଇଗଲେ। ଥରେ ଅର୍ଦ୍ଧରାତ୍ରି ସମୟରେ ବାବା ଅଚାନକ "ଓ ଅବଦୁଲ" ବୋଲି ଚିତ୍କାର କରି କୌଣସି ଦୁଷ୍ଟ ପ୍ରାଣୀ ତାଙ୍କ ବିଛଣା ଉପରେ ଚଢ଼ୁଥିବାର ସୂଚନା ଦେଲେ। ଅବଦୁଲ ଲଣ୍ଠନ ନେଇ ବାବାଙ୍କ ବିଛଣା ଖୋଜାଖୋଜି କଲେ, କିନ୍ତୁ କେଉଁଠାରେ କିଛି ଦେଖାଗଲା ନାହିଁ। ବାବା ଧ୍ୟାନପୂର୍ବକ ଚାରିଆଡ଼େ ଭଲ କରି ଦେଖିବାକୁ କହିଲେ ଏବଂ ସଟକା ମଧ୍ୟ ଭୂମି ଉପରେ ପ୍ରହାର କଲେ। ବାବାଙ୍କର ଏହି ଲୀଳା ଦେଖି ଅମୀର ଭାବିଲେ କି କୌଣସି ସାପ ଆସିଥିବାର ଆଶଙ୍କା ବୋଧହୁଏ ବାବାଙ୍କର ହୋଇଥିବ। ଦୀର୍ଘକାଳ ପର୍ଯ୍ୟନ୍ତ ବାବାଙ୍କ ସଂସ୍ପର୍ଶରେ ରହିବା ଯୋଗୁଁ ଅମୀର ବାବାଙ୍କର ବାଣୀ ଏବଂ ଆଚରଣ ମଧ୍ୟ ଅର୍ଥ ବୁଝିବାକୁ ସକ୍ଷମ ହେଉଥିଲେ। ବିଛଣାରେ ପାଖରେ କିଛି ଖସଖସ କରୁଥିବାର ସେ ଦେଖିଲେ। ଅବଦୁଲଙ୍କଠାରୁ ବତୀ ନେଇ ଦେଖିଲା ବେଳକୁ ସେଠାରେ ଗୋଟିଏ ସାପ କୁଣ୍ଡଳୀ କରି ବସି ରହିଥିଲା। ସାପଟି ଫଣା ହଲାଉଥିଲା। ତୁରନ୍ତ ତାକୁ ମାରି ଦିଆଗଲା ଏବଂ ବାବା ସମୟୋପଯୋଗୀ ସୂଚନା ଦେଇ ଅମୀରଙ୍କ ପ୍ରାଣ ରକ୍ଷା କଲେ। ହେମାଡ଼ପନ୍ତ, ବିଛା ଏବଂ ସାପ। ବାବାଙ୍କ ଆଦେଶ ଅନୁସାରେ କାକାସାହେବ ଦୀକ୍ଷିତ ଶ୍ରୀ ଏକନାଥ ମହାରାଜଙ୍କ ଚରିତ୍ର ଗ୍ରନ୍ଥ ଭାଗବତ ଏବଂ ଭାବାର୍ଥ ରାମାୟଣର ନିତ୍ୟ ପାରାୟଣ କରୁଥିଲେ। ଥରେ ସେ ରାମାୟଣ ପାଠ କରୁଥିବା ବେଳେ ହେମାଡ଼ପନ୍ତ ମଧ୍ୟ ଶ୍ରୋତାଙ୍କ ଗହଣରେ ଉପସ୍ଥିତ ଥିଲେ। ମାତାଙ୍କ ଆଦେଶରେ ହନୁମାନ କିପରି ଶ୍ରୀରାମଙ୍କ ମହାନତା ପରୀକ୍ଷା କଲେ, ଏହି ପ୍ରସଙ୍ଗ ଚାଲିଥାଏ। ଶ୍ରୋତାଗଣ ମନ୍ତ୍ରମୁଗ୍ଧ ହୋଇ ଶୁଣୁଥାନ୍ତି। ହେମାଡ଼ପନ୍ତ ମଧ୍ୟ ସେହିପରି ତନ୍ମୟ ଅବସ୍ଥାରେ ଥାନ୍ତି। ହଠାତ୍ କେଉଁଠୁ ଏକ ବିଛା ଆସି ତାଙ୍କ ଡାହାଣ କାନ୍ଧରେ ପଡ଼ିଲା। ହେମାଡ଼ପନ୍ତ କିନ୍ତୁ ଏକାଗ୍ର ଚିତ୍ତରେ କଥା ଶୁଣୁଥିବା ଯୋଗୁଁ ତାହା ଜାଣିପାରି ନଥିଲେ। ସତ୍ସଙ୍ଗ।
ସମୟରେ ସ୍ୱୟଂ ଭଗବାନ ଶ୍ରୋତାମାନଙ୍କ ରକ୍ଷା କରିଥାନ୍ତି। ଅଚାନକ ହେମାଡପନ୍ତଙ୍କ ଦୃଷ୍ଟି କାନ୍ଧରେ ପଡ଼ିଲା। ବିଛାଟିକୁ ସେ ଦେଖିଲେ। ପ୍ରାୟ ମୃତବତ୍ ଜଣାପଡ଼ୁଥିଲା। ବୋଧହୁଏ କଥା ପ୍ରେମରେ ସେ ବି ତଲ୍ଲୀନ ହୋଇଯାଇଥିଲା। ହରି ଇଚ୍ଛା ମନେକରି ଶ୍ରୋତାମାନଙ୍କ ମଧ୍ୟରେ କୌଣସି ପ୍ରକାର ବିଘ୍ନ ହେବାକୁ ନ ଦେଇ ହେମାଡପନ୍ତ ଧୋତିର ଦୁଇ ଧଡ଼ିରେ ବିଛାଟିକୁ ଧରିଲେ ଏବଂ କିଛି ବାଟ ଯାଇ ବଗିଚାରେ ଫିଙ୍ଗିଦେଲେ। ଅନ୍ୟ ଏକ ଘଟଣାରେ ଦିନେ ସନ୍ଧ୍ୟା ସମୟରେ କାକାସାହେବ ୱାଡ଼ାର ଉପର ବାରଣ୍ଡାରେ ବସିଥାନ୍ତି। ଏହି ସମୟରେ ଗୋଟିଏ ସାପ ଝରକାର ଚୌକାଠ ମଧ୍ୟରେ ଥିବା ଏକ ଛିଦ୍ର ଦେଇ ଭିତରକୁ ପଶିଆସିଲା ଏବଂ କୁଣ୍ଡଳୀ କରି ବସି ରହିଲା। ଆଲୁଅ ଅଣାଯିବା ପରେ ପ୍ରଥମେ ସେ ସାମାନ୍ୟ ଚମକିଲା, ପୁଣି ନୀରବ ହୋଇ ବସି ରହିଲା ଏବଂ ଫଣା ହଲାଇବାକୁ ଲାଗିଲା। ବହୁ ଲୋକ ବାଡ଼ି ଓ କାଠଫାଳିଆ ଆଣି ପହଞ୍ଚିଲେ, କିନ୍ତୁ ସାପଟି ଏକ ସୁରକ୍ଷିତ ସ୍ଥାନରେ ବସିଥିଲା, ଯେଉଁଠି କାହାର ପ୍ରହାରରେ କୌଣସି ପ୍ରଭାବ ପଡ଼ିନଥାନ୍ତା। କିଛି ସମୟ ଧରି ଲୋକଙ୍କର ହୋହାଲ୍ଲା ମଧ୍ୟରେ ସେହି ଛିଦ୍ର ମଧ୍ୟରେ ସାପଟି ଅଦୃଶ୍ୟ ହୋଇଗଲା। ଏହା ସମସ୍ତଙ୍କ ମନ ମଧ୍ୟ ଆଶ୍ୱସ୍ତ ହୋଇଗଲା। ବାବାଙ୍କ ଉପଦେଶ। ଏଠାରେ ଉପସ୍ଥିତ ଜଣେ ଭକ୍ତ ମୁକ୍ତାରାମ କହିଲେ, ଯାହାହେଉ ଗୋଟିଏ ଜୀବନ ରକ୍ଷା ପାଇଗଲା। ହେମାଡପନ୍ତ ତାଙ୍କୁ ଉପେକ୍ଷା କରି କହିଲେ, ସାପଟିକୁ ମାରିଦେବା ଉଚିତ। ଏହି କଥାର ପ୍ରସଙ୍ଗକୁ ନେଇ ଦୁଇଜଣଙ୍କ ମଧ୍ୟରେ ବିବାଦ ଦେଖାଗଲା। ଜଣକର ମତ ଥିଲା ଯେ ସାପ ତଥା ସେହିପରି ଜୀବଜନ୍ତୁଙ୍କୁ ମାରିଦେବା ଉଚିତ, କିନ୍ତୁ ଅନ୍ୟ ଜଣକର ମତ ତାହାର ବିପରୀତ ଥିଲା। ରାତି ଅଧିକ ହେବାରୁ କୌଣସି ନିଷ୍କର୍ଷରେ ନ ପହଞ୍ଚି ସେମାନେ ବିବାଦକୁ ସେଇଠି ରଖିଲେ। ପରଦିନ ବାବାଙ୍କ ସମ୍ମୁଖକୁ ଏହି ପ୍ରଶ୍ନ ନିଆଗଲା। ବାବା କହିଲେ, ସମସ୍ତ ଜୀବ ଏବଂ ସମସ୍ତ ପ୍ରାଣୀଙ୍କ ମଧ୍ୟରେ ଈଶ୍ୱର ବାସ କରନ୍ତି। ତାହା ସାପ ହେଉ କିମ୍ବା ବିଛା, ସେ ହିଁ ବିଶ୍ୱର ନିୟନ୍ତ୍ରଣକର୍ତ୍ତା ଏବଂ ସମସ୍ତ ପ୍ରାଣୀ, ସାପ, ବିଛା ଇତ୍ୟାଦି ତାଙ୍କ ଆଦେଶ ହିଁ ପାଳନ କରନ୍ତି। ତାଙ୍କର ବିନା ଇଚ୍ଛାରେ କିଏ ଅନ୍ୟର କ୍ଷତି କରିପାରିବ ନାହିଁ। ସମସ୍ତ ବିଶ୍ୱ ତାଙ୍କର ଅଧୀନ ଏବଂ କେହି ବି ସ୍ୱାଧୀନ ନୁହନ୍ତି। ଏଥିପାଇଁ ସମସ୍ତ ପ୍ରାଣୀଙ୍କ ପ୍ରତି ଦୟା ଏବଂ ସ୍ନେହ ପ୍ରଦର୍ଶନ କରିବା ଉଚିତ। ବୈମନସ୍ୟ ବା ସଂହାର ଭାବ ତ୍ୟାଗ କରି ଶାନ୍ତଚିତ୍ତରେ ଜୀବନ ଅତିବାହିତ କରିବା ଉଚିତ। ଈଶ୍ୱର ସମସ୍ତଙ୍କର ରକ୍ଷକ। ଓଁ ଶ୍ରୀ ସଦ୍ଗୁରୁ ସାଇନାଥାୟ ନମଃ। ଶୁଭଂ ଭବତୁ।